ସିଡନୀରେ ଟିମ ଇଣ୍ଡିଆକୁ ଅଣଦେଖା। ଖାଇବାକୁ ଦେଲେ ଥଣ୍ଡା ସାଣ୍ଡୱିଚ୍। କିଏ ଫଳ ଖାଇ ରହିଲେ ତ କିଏ ବାହାରେ ଖାଇ ରହିଲେ। ନେଟ୍ ପ୍ରାକ୍ଟିସ ପାଇଁ ମନା କଲା ଭାରତ। ସିଡନୀରେ ଖେଳାଳିମାନଙ୍କୁ ଦିଆଯାଉଛି ଖରାପ ଖାଦ୍ୟ। ନେଇ ଅଭିଯୋଗ କରିଛନ୍ତି। ଖେଳାଳିମାନଙ୍କୁ ଖାଲି ଖାଇବା ପାଇଁ ସାଣ୍ଡୱିଚ୍ ଦିଆଯାଇଥିଲା ଓ ଖାଦ୍ୟ ଥଣ୍ଡା ମଧ୍ୟ ଥିଲା ଏବଂ ଏହା ଯୋଗ୍ୟ ନାହିଁ ବୋଲି କହିଛନ୍ତି। 27 ଅକ୍ଟୋବର ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ପୂର୍ବରୁ ଦେଖାଯାଇଛି ଏଭଳି ଘଟଣା। ତେଣୁ ନେଟ୍ ପ୍ରାକ୍ଟିସ ପାଇଁ ମନା କରିଦେଇଛି ଭାରତ ଦଳ। ଏବଂ ପ୍ରାକ୍ଟିସ ପରେ ଖାଇବା ପାଇଁ 42 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା ଏବଂ ଏଥିପାଇଁ ଭାରତ ପ୍ରାକ୍ଟିସ ପାଇଁ ମନା କରିଦେଇଥିଲା। ଏହା ନେଇ ସେହ୍ୱାଗ ଅଷ୍ଟ୍ରେଲିଆ ଉପରେ ରାଗି କହିଛନ୍ତି। ତେଣୁ ନେଟ୍ ପ୍ରାକ୍ଟିସ କରିବା ପାଇଁ ଭାରତ ଦଳ ମନା କରିଦେଇଥିଲା। ଏବଂ ଏହିସବୁ ଘଟଣା ପରେ ଭାରତ ଓ ନେଦରଲ୍ୟାଣ୍ଡ ମୁହାଁମୁହିଁ। ଆସନ୍ତାକାଲି ଖେଳାଯିବ ଭାରତ ଏବଂ ନେଦରଲ୍ୟାଣ୍ଡ।